ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବେତନଟୀ ଥାନା ତଥା ରେଞ୍ଜ ଅଧୀନ ଗରୁଡ଼ବସା ଗ୍ରାମରେ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗିଲା ଗଠଛଡ଼ା ବଣୁଆ ଦନ୍ତା ହାତୀ। ଅଳ୍ପକେ ବର୍ତ୍ତିଲେ ପୁରା ପରିବାର। ହସ୍ତଗତ ସୂଚନା ମୁତାବକ, ମୁଖ୍ୟ ଦଳରୁ ଅଲଗା ହୋଇ ଏକ ଗଠଛଡ଼ା ଦନ୍ତା ହାତୀ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଏକୁଟିଆ ବିଚରଣ କରୁଥିବା ବେଳେ ବୁଧବାର ଖାଦ୍ୟ ଅନ୍ୱେଷଣରେ ଗରୁଡ଼ବସା ଗ୍ରାମରେ ପ୍ରବେଶ କରିଥିଲା। ଗ୍ରାମରେ କୁସୁମା ମହାନ୍ତଙ୍କ ପୁଅ ମୋହନ ମହାନ୍ତଙ୍କ ପରିବାର ଘର ଭିତରେ ଶୋଇଥିବା ବେଳେ ତାଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିଲା। ଆକ୍ରମଣ କରି ଘର ଭାଙ୍ଗିଦେବା ସହିତ ଘରେ ଗଚ୍ଛିତ ଥିବା ଧାନ ଚାଉଳ ଖାଇ ଦେଇଥିଲା। ଆକ୍ରମଣ ସମୟରେ ମୋହନଙ୍କ ପୁରା ପରିବାର ଘର ଭିତରେ ଥିବାବେଳେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହୋ ହଲ୍ଲା ପରେ ବଣୁଆ ହାତୀଟି ଜଙ୍ଗଲକୁ ପଳାଇ ଯାଇଥିଲା। ପୁରା ପରିବାର ହାତୀ ଆକ୍ରମଣରୁ ରକ୍ଷା ପାଇଯାଇଥିବାରୁ ଅସ୍ୱସ୍ତି ଅନୁଭବ କରିବା ସହିତ ଭୟଭୀତ ହୋଇଯାଇଥିଲେ। ଖବର ନମ୍ବର 2, କୁଳିଅଣା ଥାନାରେ ନୂତନ ଥାନା ଅଧିକାରୀ ନିଯୁକ୍ତି। ସୂଚନା ଅନୁଯାୟୀ, କୁଳିଅଣା ଥାନାରେ ନୂତନ ଥାନା ଅଧିକାରୀ ଭାବେ ବିଶ୍ୱପ୍ରକାଶ ରାଉତଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ଥିବା ଅଧିକାରୀମାନଙ୍କୁ ବଦଳି କରାଯାଇଥିଲା। ଏଠାରେ ଥାନା ଅଧିକାରୀ ବଦଳିରେ ଉକ୍ତ ସ୍ଥାନଟିକୁ ବିଶ୍ୱପ୍ରକାଶ କାର୍ଯ୍ୟ କରାଉଥିଲେ। ତେଣୁ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶନା ଅନୁସାରେ ବିଶ୍ୱପ୍ରକାଶ ରାଉତଙ୍କୁ କୁଳିଅଣା ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରକାଶ ଥାଉ କି, ନିଯୁକ୍ତି ପାଇବା ସମସ୍ତ ଥାନା ଅଧିକାରୀମାନଙ୍କୁ ତୁରନ୍ତ ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 3, ଆମ ବସଷ୍ଟାଣ୍ଡ ଯୋଜନାରେ ଜିଲ୍ଲାରେ ନୂତନ 11ଟି ବସଷ୍ଟାଣ୍ଡ ନିର୍ମାଣ ନେଇ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ 11ଟି ନୂତନ ବସଷ୍ଟାଣ୍ଡ ହେବା ନେଇ ଘୋଷଣା କରିଛନ୍ତି। ଏ ନେଇ ସୋମବାର ସୂଚନା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହୋଇଥିବା ବେତନଟୀ ଆମ ବସଷ୍ଟାଣ୍ଡକୁ ଶୁଭ ଉଦ୍ଘାଟନ କରାଯିବ। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ବାଙ୍ଗିରିପୋଷି ବ୍ଲକ, ଗୋପବନ୍ଧୁ ନଗର, ଉଦଳା, ବାରିପଦା, ଠାକୁରମୁଣ୍ଡା, ଯଶୀପୁର, ଶୁଳିଆପଦା, କରଞ୍ଜିଆ, କପ୍ତିପଦାରେ ନୂତନ 11ଟି ବସଷ୍ଟାଣ୍ଡ ନିର୍ମାଣ ହେବ। ତେବେ ଆମ ବସଷ୍ଟାଣ୍ଡ ଯୋଜନାରେ ଏହି ବସଷ୍ଟାଣ୍ଡ ହେବାକୁ ଥିବା ବେଳେ 10ଟି ସ୍ଥାନରେ ସି ଟ୍ୟାଗ୍ ବସଷ୍ଟାଣ୍ଡ ନିର୍ମାଣ ହେବ। ବାରିପଦାର ବିଜୟ ରାମଚନ୍ଦ୍ରପୁରଠାରେ 5.99 ଏକର ଜାଗାରେ ଏ ଟ୍ୟାଗ୍ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଯୋଜନା କରାଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ବେତନଟୀଠାରେ ଏକ ଜନସାଧାରଣ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ ହେବା ନେଇ ସ୍ଥିରୀକୃତ ହୋଇଯାଇଛି। ଖବର ନମ୍ବର 4, କରଞ୍ଜିଆ ଜୁଡ଼ମ୍ବ ଘାଟି ନିକଟରେ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 7 ଶ୍ରମିକ ଗୁରୁତର, 20 ଆହତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକଠାରୁ 2 କିଲୋମିଟର ଦୂର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଜୁଡ଼ାମ୍ବ ଘାଟି ନିକଟରେ ଏକ ଦୁର୍ଘଟଣା ଘଟିଛି। ସକାଳୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣା ଘଟିବାରୁ ସେଥିରେ ଥିବା 7 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଠାକୁରମୁଣ୍ଡା ବ୍ଲକ ଚମ୍ପାଝରି ଗ୍ରାମ ପଞ୍ଚାୟତ ଅଧୀନ ଜଡ଼ିଆପଦା ଗ୍ରାମରୁ ଧାନ ବିଲରେ କାମ କରିବାକୁ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ ଏକ ଟାଟା ମ୍ୟାଜିକ୍ ଗାଡ଼ି ଭଦ୍ରକ ଜିଲ୍ଲା ବନ୍ତ ନିକଟ କେନ୍ଦୁଆ ଗ୍ରାମକୁ ଯାଉଥିଲେ। ଶ୍ରମିକମାନଙ୍କୁ ନେଇ ଆସୁଥିବା ଏହି ଗାଡ଼ିଟି ଜୁଡ଼ାମ୍ବ ଘାଟିରୁ ତଳକୁ ଓହ୍ଲାଉଥିବା ବେଳେ ଗାଡ଼ିରେ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ ଠାକୁରମୁଣ୍ଡା ପୋଲିସ, ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ ଯାଇ ଆହତମାନଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 7 ଜଣଙ୍କୁ କେନ୍ଦୁଝର ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଠାକୁରମୁଣ୍ଡା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, ଦେଓଗାଁଠାରେ ଗଧିକୁ ଉଦ୍ଧାର କଲା ବନ ବିଭାଗ। ସନ୍ଧ୍ୟା ସମୟରେ କୁସୁମୀ ବ୍ଲକର ବାଦଳା ଗ୍ରାମ ପଞ୍ଚାୟତରେ ଦେଓଗାଁଠାରେ ଜଣଙ୍କ ଘର ଭିତରୁ ଗୋଟିଏ ଗଧିକୁ ଦେଖି ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ଗଧିକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀମାନେ ଜବତ କରିଥିବା ଗଧିକୁ ସୁଲେଇପାଟ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଖବର ନମ୍ବର 6, ବୈଶିଙ୍ଗା ଥାନା ଅଧୀନ କଦଳିଆ ଗ୍ରାମରେ ବୁଧବାର ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଚୋରି ଘଟଣାରେ ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ହସ୍ତଗତ ସୂଚନା ମୁତାବକ, ଗ୍ରାମର ଲକ୍ଷ୍ମଣ ମନ୍ତ୍ରୀ କୌଣସି କାମରେ ବାଲେଶ୍ୱର ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଘରେ ତାଲା ପକାଇ ଯାଇଥିଲେ। ରାତିରେ ଘର ଜଗିବା ପାଇଁ ବିକାଶ ସିଂ ନାମକ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲେ। ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ଚୋରମାନେ ଲକ୍ଷ୍ମଣଙ୍କୁ ଲୁହା ଗ୍ରିଲ୍ ତାଲା ଭାଙ୍ଗିବା ସହିତ ଘରେ ପଶି ଆଲମିରା ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଘରର ଜଗିଥିବା ଆସିଥିବା ବିକାଶ ସିଂ ଘର ଭିତରେ କିଛି ଜୋର ଶବ୍ଦ ପାଇ ହଠାତ୍ ଅନ୍ଧାରରେ ଭୟଭୀତ ହୋଇଯାଇଥିଲେ। ଶେଷରେ ଦୌଡ଼ି ଯାଇ ଗାଁ ଭିତରେ ଲକ୍ଷ୍ମଣଙ୍କ ଭାଇ ବାବୁଲି ମନ୍ତ୍ରୀଙ୍କୁ ଡାକି ଆଣିଥିଲେ। ସେତେବେଳକୁ ଚୋରମାନେ କଳାକନା ବୁଲାଇ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 7, ଗୁଣ୍ଡୁରିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ ସମୟରେ ଗୁଣ୍ଡୁରିଆ ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତି ସୁନାରାମ ହାଁସଦାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 8, ବାଇପାସ୍ ଛକରେ ବାଇକ୍ ଦୁର୍ଘଟଣା, ଦୁଇ ଆହତ। କରଞ୍ଜିଆ ସହର ସାହାରାପଡ଼ା ଅଞ୍ଚଳର 220 ନମ୍ବର ଜାତୀୟ ରାଜପଥ ଛକରେ ରାତି ପ୍ରାୟ 9:30 ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ଯୁବକ ଆହତ ହୋଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ବର୍ଷା ଲାଗି ରହିଥିବା ବେଳେ ହମ୍ପସ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନିକଟରେ ଥିବା ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଉଭୟଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଖବର ନମ୍ବର 9, ରାଇରଙ୍ଗପୁର ମାଣିକପୁରଠାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ସଡ଼କ ନିର୍ମାଣ କାର୍ଯ୍ୟରେ ଅନିୟମିତତା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହାପରେ ଅପରାହ୍ନ ସମୟରେ ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ଯାଇ ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଥିଲା। ଖବର ନମ୍ବର 10, ବେତନଟୀ ଥାନା ଅଞ୍ଚଳରେ ଜନୈକା ଯୁବତୀ ଘରେ ରୋଷେଇ କରୁଥିବା ସମୟରେ ସେହି ଗ୍ରାମର ଜନୈକ ଯୁବକ ବଳପୂର୍ବକ ଘରେ ପଶି ଆସି ଯୁବତୀଙ୍କୁ ଟଣାଓଟରା କରି ଅସଦାଚରଣ କରିଥିଲା। ଏହାପରେ ଘୋଷାରି ଆଣି ନିର୍ଧୁମ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ପୀଡ଼ିତାଙ୍କ ବାପା ମା ଝିଅକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଚିକିତ୍ସା ପରେ ଥାନାକୁ ଆସି ଏତଲା ଦାୟର କରିବା ପରେ ମଙ୍ଗଳବାର ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଖବର ନମ୍ବର 11, ବେତନଟୀରେ ବୁଧବାର ପରିବହନ ବିଭାଗ ପକ୍ଷରୁ ନିର୍ମିତ ନୂତନ ବସଷ୍ଟାଣ୍ଡକୁ ଭର୍ଚୁଆଲ ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ମୟୂରଭଞ୍ଜ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ନୂତନ ବସଷ୍ଟାଣ୍ଡର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏଥିରେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମଙ୍କ ସହିତ ବିଡ଼ିଓ ଛବିରାଣୀ ସାହୁ, ତହସିଲଦାର ଅନିତା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ସମେତ ବହୁ ପଦାଧିକାରୀ ଏବଂ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏଠାରେ ଅନ୍ୟାନ୍ୟ ଜୋନ୍ର ଜିଲ୍ଲା ପରିଷଦ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତଥା ଆବଶ୍ୟକ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ବେତନଟୀ ପୋଲିସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 12, ମାତିଛନ୍ତି କାଠ ମାଫିଆ, ଥୁଣ୍ଟା ହେଉଛି ଜଙ୍ଗଲ। ବନ ବିଭାଗ ଆଖି ଆଢ଼ୁଆଳରେ ଲୁଟ୍ ହେଉଛି ଜଙ୍ଗଲ। ଶାଳ, ଶାଗୁଆନ ଭଳି ମୂଲ୍ୟବାନ କାଠ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡ ଅନ୍ତର୍ଗତ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣରେ ଶାଳ ଗଛ ରାତି ଅଧିଆ ମାଫିଆମାନେ କାଟି ନେଇଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 2 ଦିନ ତଳେ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲରେ ବାରିପଦା ପ୍ରତାପପୁର ରାସ୍ତାର ହାତୀକୋଟଠାରେ ଥିବା ଶତାଧିକ ଶାଳ ଗଛ କାଟି କେହି ନେଇଯାଇଥିଲେ। ଏନେଇ ଗତକାଲି ସକାଳୁ ଗାଁ ଲୋକେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ରେଞ୍ଜ ଅଫିସରେ ବାରିପଦା ରେଞ୍ଜର ଉପସ୍ଥିତ ନଥିବା ବେଳେ ସେଠାରେ ଥିବା ବନ ବିଭାଗ କର୍ମଚାରୀ ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେପଟେ ଉକ୍ତ ଅଞ୍ଚଳରେ ଜଳସେଚନ ବିଭାଗ ଏକ ପ୍ରକଳ୍ପ ହେବାକୁ ଥିବାବେଳେ ଜଳସେଚନ ବିଭାଗ ଗଛଗୁଡ଼ିକୁ କାଟି ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେ ନେଇ ବନ ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇନାହିଁ। ତେଣୁ କାଠ ମାଫିଆଙ୍କ କାମ ହୋଇଥାଇପାରେ ବୋଲି ଗ୍ରାମବାସୀ ଅନୁମାନ କରିଛନ୍ତି। କାଠ ମାଫିଆ ରାସ୍ତା କଡ଼ରୁ ଶତାଧିକ ଗଛ କାଟି ନେଇଥିବା ବେଳେ ବନ ବିଭାଗ ପାଖରେ ଏହାର ଖବର ନାହିଁ। ଘଟଣା ସମ୍ପର୍କରେ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ ଜାଣିନାହାନ୍ତି। ତେବେ କେଉଁ ପରିସ୍ଥିତିରେ କିଏ ଏତେ ଗୁଡ଼ିଏ ଗଛ କାଟିନେଲା, ତାହାର ତଦନ୍ତ କରାଯିବା ସହିତ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ସେହିପରି ବେଆଇନ ଭାବେ ଉକ୍ତ ଗଛ କାଟିବାକୁ ନେଇ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀମାନେ। ଖବର ନମ୍ବର 13, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ପଳାଶମଣ୍ଡଳୀ ପଞ୍ଚାୟତ ଖୁରୁଣ୍ଟିଆ ଗ୍ରାମରେ ପ୍ରଦୀପ କୁମାର ଗିରି ବ୍ୟାଙ୍କ ଋଣ ଶୁଝି ନପାରିବାରୁ ତାଙ୍କ ଘର ଓ ଜମିବାଡ଼ିକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜବତ କରିଛନ୍ତି। ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ଉପସ୍ଥିତିରେ ସମ୍ପତ୍ତି ଜବତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ବ୍ୟାଙ୍କକୁ ଏହାକୁ ନିଲାମ କରାଯିବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରଦୀପ ଏକ ଆଲୁମିନିୟମ କାରଖାନା ସ୍ଥାପନ ପାଇଁ ବେପାର ନିମନ୍ତେ ହୀରାକୁଦ ଶାଖାର ଏକ ବ୍ୟାଙ୍କରୁ 50 ଲକ୍ଷ ଟଙ୍କାର ଋଣ ଆଣିଥିଲେ। ତେବେ ଋଣ ଟଙ୍କା ନ ଶୁଝିବାରୁ ମୂଳ ସୁଧ ମିଳି ତାଙ୍କ ଉପରେ ମୋଟ 70 ଲକ୍ଷ ଟଙ୍କା ହୋଇଯାଇଥିଲା। ବାରମ୍ବାର ବ୍ୟାଙ୍କ ନୋଟିସ୍ ପରେ ସେ ଋଣ ଶୁଝୁନଥିବା ଜଣାଇଛନ୍ତି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଆଇନଗତ ପଦକ୍ଷେପ ଗ୍ରହଣ କରିଥିଲେ। କୋର୍ଟ ନିର୍ଦ୍ଦେଶ ମୁତାବକ ସୋମବାର ମରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦାଙ୍କ ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରଦୀପଙ୍କ ଘର ସହିତ ଆଲୁମିନିୟମ କାରଖାନା କରିଥିବା 2 ଏକର 76 ଡେସିମିଲ ଜାଗାକୁ ଜବତ କରିଛନ୍ତି। ଖବର ନମ୍ବର 14, 2024 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ କେଉଁ ଦଳର କବ୍ଜାକୁ ଯିବ, ସେ ନେଇ ସମସ୍ତ ପ୍ରମୁଖ ଦଳଗୁଡ଼ିକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ଅନୁଯାୟୀ ଏଥର ବିଜେଡ଼ି ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଏଯାଏଁ କଂଗ୍ରେସ କୌଣସି ସ୍ୱର ଶବ୍ଦ ଶୁଣିନଥିବା ବେଳେ ଦଳୀୟ ନେତା ଓ କର୍ମୀଙ୍କୁ ମଧ୍ୟ ବିଶେଷ ଦେଖିବାକୁ ମିଳୁନାହିଁ। ତେବେ ଏଥର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଜର ଉପସ୍ଥିତି ଜାହିର କରିବାକୁ କସରତ କରୁଛି। 2024 ସାଧାରଣ ନିର୍ବାଚନ ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ି ପାଇଁ ସମ୍ମାନର ପ୍ରଶ୍ନ ରହିଛି। 2019ରେ ଅଭୂତପୂର୍ବ ସଫଳତା ପାଇଥିଲେ ବି ମୟୂରଭଞ୍ଜରେ ଝୁଣ୍ଟିଥିଲା ଦଳ। ଲୋକସଭା ଆସନ ହାତଛଡ଼ା କରିଥିଲା ବେଳେ 9ଟି ବିଧାନସଭା ଆସନରୁ ମାତ୍ର 3ଟି ଆସନ ନେଇଥିଲା ଦଳ। ଏହି ବିଫଳତା ପରେ ଜିଲ୍ଲାରେ ସଂଗଠନର ମଙ୍ଗ ଧରିଥିଲେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ ରଣନୀତିରେ ଗତ ପଞ୍ଚାୟତର ପୌର ନିର୍ବାଚନରେ ଏକପାଖିଆ ଜିତ୍ ହାସଲ କରିଥିଲା ଦଳ। ବିଜେପିର ସାଂସଦ ଓ 6 ବିଧାୟକ ଥାଇ ବି 56 ଜିଲ୍ଲା ପରିଷଦ ଆସନକୁ ବିଜେଡ଼ି 53ଟି ହାତେଇଥିଲା। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ପୌରାଧ୍ୟକ୍ଷ ଆସନ ବି ବିଜେଡ଼ି ହାତକୁ ଯାଇଥିଲା। ଯଦିଓ ଏବେ ପ୍ରଣବ ମୟୂରଭଞ୍ଜର ଜିଲ୍ଲା ଦାୟିତ୍ୱରେ ଓହରିଗଲେଣି, ଦଳର ସାଂଗଠନିକ ସ୍ଥିତି କିନ୍ତୁ ପୂର୍ବ ଅପେକ୍ଷା ମଜବୁତ ଅଛି। ଜିଲ୍ଲା ସଭାପତି ତଥା ଗଣଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଦଳ 2024 ସାଧାରଣ ନିର୍ବାଚନରେ ସବୁ ଆସନ ପୋଛି ନେବ ବୋଲି ଦମ୍ଭୋକ୍ତି ପ୍ରକାଶ କଲାଣି। ତେବେ ଅଧିକାଂଶ ଆସନରେ ଏକାଧିକ ଆଶାୟୀ ମୁଣ୍ଡ ଟେକୁଥିବାରୁ ଦଳକୁ କିଛିଟା ଅଡ଼ୁଆ ଥାଇପାରେ। ଏଥର ପଞ୍ଚାୟତ ଓ ପୌର ନିର୍ବାଚନ ବିଫଳତାକୁ ବିଶେଷ ଗୁରୁତ୍ୱ ଦେଉନି ବିଜେପି। ଉକ୍ତ ନିର୍ବାଚନକୁ ସାଧାରଣ ନିର୍ବାଚନ ସହ ତୁଳନା କରିବା ଉଚିତ ନୁହେଁ। ଆମ ସଂଗଠନ ମଜବୁତ ଅଛି, 2024ରେ ଭଲ ପ୍ରଦର୍ଶନ କରିବ ବୋଲି ଦଳର ବରିଷ୍ଠ ନେତାମାନେ କହୁଛନ୍ତି। ଗତବର୍ଷ ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଆସନରେ ବସାଇ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା ଦଳ। ଏହି ନିଷ୍ପତ୍ତି ଯୋଗୁଁ 2024ରେ ନିର୍ବାଚନ ଆଦିବାସୀ ଭୋଟରମାନଙ୍କ ପାଇଁ ବିଜେପି ଆଡ଼କୁ ଢଳିବାର ସମ୍ଭାବନା ଅଧିକ ବୋଲି ରାଜନୀତି ବିଶେଷଜ୍ଞ ମତ। ସେହିପରି ଗତ ସାଧାରଣ ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ କରିଥିଲେ ଜେଏମ୍ଏମ୍। ମୟୂରଭଞ୍ଜରେ ଦଳର ଏକ ସ୍ଥାୟୀ ଭୋଟ ବ୍ୟାଙ୍କ ଥିଲେ ବି ବିଭିନ୍ନ କାରଣରୁ ଗତ ନିର୍ବାଚନରେ ଏହି ଭୋଟ ବ୍ୟାଙ୍କକୁ ଧରି ରଖିପାରିନଥିଲା ଦଳ। କଂଗ୍ରେସ ସହ ମେଣ୍ଟ ବି ମହଙ୍ଗା ପଡ଼ିଲା। ସୁଦାମ ମାରାଣ୍ଡି ତ ଦଳ ଛାଡ଼ିଥିଲେ। ମିଶିବା ପରଠାରୁ ଜେଏମ୍ଏମ୍ର ନେତୃ ସଙ୍କଟ ଦେଖାଦେଇଛି। ଦଳର ପ୍ରତିଷ୍ଠାତା ଶିବୁ ସୋରେନ ଓ ତାଙ୍କ ପୁଅ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆଗ ଭଳି ମୟୂରଭଞ୍ଜ ଉପରେ ସେତେଟା ଫୋକସ୍ ରହୁନାହିଁ। ତେବେ ହେମନ୍ତଙ୍କ ଭଉଣୀ ଅଞ୍ଜନା ଦଳର ଓଡ଼ିଶା ଶାଖାର ମଙ୍ଗ ଧରିଥିବା ପରେ କିଛିଟା ସୁଧୁରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।